ଯାହାକୁ ଜନ୍ମ ଦେଲା, ପିଶାଚିନୀ ସାଜି ତାହାର ଜୀବନ ନେଇଗଲା। ଜନ୍ମ କଲା ଝିଅର ତଣ୍ଟି ଚିପି ହତ୍ୟା କରିବାକୁ ପଛାଇଲାନି ମା। ବାଲେଶ୍ୱର ଜିଲ୍ଲାରେ ଏହି ଘଟଣାଟି ଘଟିଛି। ସବୁଠାରୁ ବଡ଼ କଥା, ଝିଅକୁ ହତ୍ୟା କରିବା ପରେ ମହିଳା ଜଣକ ଥାନାରେ ଆତ୍ମସମର୍ପଣ କରି ନିଜର ଅପରାଧ ସ୍ୱୀକାର କରିଛନ୍ତି। ଏହାପରେ ପୁଲିସ ଅଭିଯୁକ୍ତ ମା ବେବି ବିବିକୁ ଗିରଫ କରିଛି। ଏହା ସହ ଘଟଣାରେ ବାଲେଶ୍ୱର ଟାଉନ ପୁଲିସ ବେବିଙ୍କୁ ଦ୍ୱିତୀୟ ସ୍ୱାମୀ ଶେଖ ଅବଦୁଲ ରହିମକୁ ଅଟକ ରଖି ପଚରାଉଚରା କରୁଛି। ତେବେ ହତ୍ୟା ଘଟଣାର କାରଣ ଜଣାପଡ଼ୁନାହିଁ। ସୂଚନା ଅନୁସାରେ, ବିବି ବେବିଙ୍କର ପ୍ରଥମ ସ୍ୱାମୀ ଦୁଇ ଜଣ ପିଲାଙ୍କୁ ନେଇ ଦ୍ୱିତୀୟ ସ୍ୱାମୀ ଶେଖ ଅବଦୁଲ ରହିମଙ୍କ ସହ ରହୁଥିଲେ। ଗତ 25 ତାରିଖ ରାତିରେ ବାଲେଶ୍ୱର 4 ନମ୍ବର ୱାର୍ଡ ଖାଜରାବାଗରେ ବିବି ବେବିଙ୍କର ଘରେ 14 ବର୍ଷର ଝିଅ ମୃତଦେହ ମିଳିଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଶେଖ ଅବଦୁଲଙ୍କ ଉପରେ ପୁଲିସର ସନ୍ଦେହ ଦେଖିବାରୁ ତାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗତକାଲି ବେବି ବିବି ନିଜ ଝିଅର ତଣ୍ଟି ଚିପି ହତ୍ୟା କରିଥିବା କଥା ସେ ପୁଲିସ ନିକଟରେ ଆତ୍ମସମର୍ପଣରେ କହିଥିଲେ। ପୁଲିସ ବେବି ବିବିଙ୍କୁ ଗିରଫ କରିବା ବେଳେ ଶେଖ ଅବଦୁଲ ଅଟକ ରଖି ପଚରାଉଚରା ଚଳାଇଥିବା ଜଣାପଡ଼ିଛି। ଗାମୁଛାରେ ପ୍ରଥମେ ତଣ୍ଟିଟିକୁ ଚିପି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରାଯାଇଥିଲା। ତଦନ୍ତରୁ ଏହା ଜଣାପଡ଼ିଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।